ସାଙ୍ଗମାନେ, ଆମେ ଆଜି ଯାଇଥିଲୁ ମନ୍ଦିର। କେଉଁ ମନ୍ଦିର ମୁଁ ଏଇଟା ଆପଣଙ୍କୁ ଭିଡ଼ିଓର ମଝିରେ କହିଦେବି। ତ ଦେଖନ୍ତୁ, ଠାକୁରଙ୍କ ଫଟୋ କେତେ ବଢ଼ିଆ ଦେଖାଯାଉଛି। ତାପରେ ଖାଇବା ଜିନିଷ ବି ଠାକୁରଙ୍କର ଥିଲା, ଲୋକ ଖାଉଥିଲେ। ତ ଆମେ ଖାଲି ଦେଖୁଥିଲୁ, ମୁଁ ଭିଡ଼ିଓ ବନାଉଥିଲି। ବହୁତ ସାରା ଲୋକ ଥିଲେ, ଲୋକ ବି ଖାଉଥିଲେ, କିନ୍ତୁ ଆମେ ଖାଇନଥିଲୁ। ଆମେ ପ୍ରସାଦ ଖାଇବା ପାଇଁ ପଳେଇ ଆସିଥିଲୁ। ତ ଆମେ ଗଲୁ ପ୍ରସାଦ ଖାଇବା ପାଇଁ। ତ ଆମେ ଗଲୁ ଏମିତି କିଛି ବାହାର, ମତଲବ ଠାକୁରଙ୍କ ଭିତରର ପ୍ଲେସ୍ଟା ଏମିତି କିଛି ଥିଲା। ବହୁତ ସୁନ୍ଦର ହିଁ ଲାଗୁଥିଲା, ବହୁତ ଶାନ୍ତି ବି ଲାଗୁଥିଲା। ତ ଏମିତି ପାଣି ବି ଥିଲା, ବହୁତ ବହୁତ ହି ସୁନ୍ଦର ଲାଗୁଥିଲା, ଶାନ୍ତି ଲାଗୁଥିଲା। ତାପରେ ଠାକୁରଙ୍କ ମନ୍ଦିର ଏଇଟା। ଆମେ ଯାଇଥିଲୁ ଆଜି ଇସ୍କନ ମନ୍ଦିର। ତ ପ୍ରଭୁଙ୍କୁ ଦେଖା କରିବା ପାଇଁ ଆମେ ଯାଇଥିଲୁ। ତ ଏଠି ଆମେ ପ୍ରସାଦ ଖାଇଲୁ, ପ୍ରସାଦ ପାଇଁ ୱେଟ୍ କରିଥିଲୁ, ପ୍ରସାଦ ଆସିଗଲା। ପ୍ରସାଦ ଖାଇକି ବାହାରକୁ ବାହାରି ଗଲୁ। ତାପରେ ଆମେ କିଛି ବୁଲାବୁଲି କଲୁ ଏମିତି ସେଇଠି। ତ ଆମେ ଫଟୋ ବି ଦୁଇ ଚାରିଟା ଉଠେଇଲୁ ସେଠି। ତାପରେ ଉଠେଇଲା ପରେ ଆମେ ଯାଇଥିଲୁ ଆକ୍ଚୁଆଲିରେ ଇସ୍କନ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, କୃଷ୍ଣ ଠାକୁରଙ୍କ ମନ୍ଦିର।